ପାଇଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାନସଭାରେ ଦୀର୍ଘ 20 ବର୍ଷ ହେଲା ମୁଁ ଉଠାଉଛି ପେଶା ଆଇନ କରାଯାଉ, ଏ ଗରିବ ଆଦିବାସୀମାନଙ୍କ ପାଇଁ ବୋଲିକି ପେଶା ଆଇନ କରାଯାଉ, ସେତେବେଳେ ବି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେତେବେଳେ ସହଯୋଗ କରିଛନ୍ତି, ପେଶା ଆଇନ କରାଯାଉ ଦାବି କରୁଥିଲେ। ଆଜି ଏ ଗରିବ ମା ଭଉଣୀମାନେ ଅଛନ୍ତି, ଆଜି ଏ ମା ଭଉଣୀମାନେ ଅଛନ୍ତି ପେଶା ଆଇନ ଅପେକ୍ଷାରେ। ଯଦି ପେଶା ଆଇନ ହେବ ତାହେଲେ ସରକାର ଜବରଦସ୍ତି କରି ଜମି ନେଇପାରିବେ ନାହିଁ। ଯଦି ପେଶା ଆଇନ ତିଆରି କରାଯିବ, ସୁରକ୍ଷା କବଚ ହେଉଛି ଆଦିବାସୀମାନଙ୍କର ସୁରକ୍ଷା କବଚ ହେଉଛି ପେଶା ଆଇନ, ଦଲିତମାନଙ୍କର ପେଶା ଆଇନ ହେଉଛି ସୁରକ୍ଷା କବଚ, ସାଧାରଣ ଗରିବ ଲୋକମାନଙ୍କର ପେଶା ଆଇନ ହେଉଛି ସୁରକ୍ଷା କବଚ। ସମ୍ବିଧାନରେ ଯଦି ବଞ୍ଚିବାକୁ ହେବ ତାହେଲେ ପେଶା ଆଇନ ଆଣିବା ଦରକାର। କଂଗ୍ରେସ ସରକାର ଦୀର୍ଘ 25 ବର୍ଷ ହେଲା ପେଶା ଆଇନ ତିଆରି କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଆଇନ ତିଆରି କରିବା କଥା, ଖାଲି ରୁଲ୍ ତିଆରି କରିବା କଥା ରାଜ୍ୟ ସରକାର। ଆଇନ ତ ପାସ୍, ପେଶା ତ ପାସ୍ ହେଇସାରିଛି ପାର୍ଲାମେଣ୍ଟରେ କଂଗ୍ରେସ ସରକାର ସମୟରେ। ଏମାନେ ଆଇନ ତିଆରି କରିବା କଥା କରୁନାହାନ୍ତି। ବର୍ତ୍ତମାନ ଗୃହରେ ମାନ୍ୟବର ମନ୍ତ୍ରୀ କହିଛନ୍ତି, ରବି ନାୟକ କହିଛନ୍ତି ପେଶା ଆଇନ ଅଣାଯିବ। କାହିଁ କୁଆଡ଼େ ଗଲା ତମ ପେଶା ଆଇନ? ରବି ବାବୁ, ମୋହନ ବାବୁ, ତମ ପେଶା ଆଇନ ଗଲା କୁଆଡ଼େ? ଚୁଲିକି ନ ଯାଉ, ଲୋକଙ୍କ ପାଖକୁ ପେଶା ଆଇନ ଆସୁ, ଲୋକଙ୍କୁ ସୁରକ୍ଷା ଦିଅ। ସେଇଠି ତ ହଜାର ହଜାର କୋଟି ଟଙ୍କାର, ଲକ୍ଷ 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 କୋଟି ଟଙ୍କାର କୋଇଲା ଚୋରି କରିଛନ୍ତି। ଏବେ ବି କାଲି ପରଦିନ ଯାହା, ଏବେ ବି ରାତି ଦିନ ତାଙ୍କର ଗାଡ଼ି ଲାଗିଛି, ଗାଡ଼ିର ଚକର ଚିହ୍ନ ଅଛି, ବର୍ଷାର ଚିହ୍ନ, ବର୍ଷାରେ ଚକର ଚିହ୍ନ ଅଛି। ଶହ ଶହ ଗାଡ଼ି ପ୍ରତ୍ୟେକ ଦିନ ଲାଗୁଛି। କୋଇଲା ଯାହା ସିଜ୍ କରିଥିଲେ ସରକାର, ଯାହା ସିଜ୍ ଦେଖାଉଛନ୍ତି ସେ ସିଜ୍ ବଦଳରେ ସବୁ ରାତି ରାତି ବୋହି ଦେଉଛନ୍ତି। ଆଉ ସିଜ୍ର ମାନେ କ'ଣ ଅଛି? ସିଜ୍ର ମାନେ ନାହିଁ।
ସାର୍, ମନ୍ତ୍ରୀ ଆସିଥିଲେ, ସମସ୍ତେ ବୁଲି ଦେଖିଲେ, କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ।
ଭାଇନା, ଆହୁରି ମନ୍ତ୍ରୀ ସଚିବ ଆସିଥିଲେ।
ସାର୍, କ'ଣ କହିବେ?
ଶୁଣନ୍ତୁ,
ସମସ୍ତେ ସଲାସୁତୁରାରେ ଚାଲିଛନ୍ତି ନା କ'ଣ?
ଖାଲି ସଲାସୁତୁରା ନାହିଁ, ଯୋଗାଡ଼ ଯନ୍ତ୍ରରେ ଚାଲିଛନ୍ତି। ଯୋଗାଡ଼ ଆଉ ଯନ୍ତ୍ର, JLT, ଯାହା ଲେଖା ତାର। ବର୍ତ୍ତମାନ ଚାଲିଛି। ମନ୍ତ୍ରୀମାନେ ଆସିଥିଲେ, ମୁଁ ତ କହିବି ସେ ଫରେଷ୍ଟ ମିନିଷ୍ଟର ଏ ଅଞ୍ଚଳ, ଏ ଆଦିବାସୀ ଲୋକ, ତାଙ୍କର ବହୁତ ଗୁରୁ ଦାୟିତ୍ୱ ଅଛି। ରିଜର୍ଭ ଫରେଷ୍ଟ ଭିତରେ ଚାଲିଛି ଏ କାମ, ତାଙ୍କର ଦାୟିତ୍ୱ ସେ ଠିକ୍ ଭାବରେ କରୁନାହାନ୍ତି। ଯିଏକି ମାଇନ୍ସ ମିନିଷ୍ଟର ଆସିଥିଲେ, ସେ ତ ଲଢ଼ୁଆ ପିଲା, କାହିଁକି ଧିମେଇ ଯାଉଛନ୍ତି? ଉପରକୁ ଚାପ ହେଲା କି? ଉପରକୁ କିଛି ଚାପ ହେଲା କି? ଯେଉଁଟାକି ଗରିବ ଖଟିକିଆଙ୍କର ସମ୍ପତ୍ତି, ଆଦିବାସୀ ଦଳିତମାନଙ୍କ ସମ୍ପତ୍ତି ହେଉଛି ସମ୍ପତ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ହରିଲୁଟ ଯେଉଁ ଚାଲିଛି, ବିଜେଡ଼ି ସରକାର ସମୟରେ ଚାଲିଲା, ବର୍ତ୍ତମାନ ବି ତମ ସରକାରରେ ଚାଲିଛି। ଇଏ କି ପ୍ରହସନ? ଇଏ କ'ଣ ଚାଲିଛି? କୋଉଠି ଦିଲ୍ଲୀ ରାଜସ୍ଥାନର କୋଉଠି ଗୋଟେ କମ୍ପାନୀ ଆସିକିରି ଖାଲି କୋଇଲାକୁ ଧୋଇକିରି ଚଲେଇଛି, ୱାସିଂ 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 ନାଁରେ ହରିଲୁଟ ଚାଲିଛି। ତାକୁ ତ ଇମିଡ଼ିଏଟଲି ଆରେଷ୍ଟ କରିବା କଥା ସେ କମ୍ପାନୀ ମ୍ୟାନେଜରକୁ।
ସାର୍, ଆଦିବାସୀ ଅଞ୍ଚଳ ହେଇଥିବା ଯୋଗୁଁ ଅଣଦେଖା କରାଯାଉଛି କି?
ଆଦିବାସୀ ଅଞ୍ଚଳ ସିଡ୍ୟୁଲ୍ ଏରିଆ ଏଇଟା। ଏ ସିଡ୍ୟୁଲ୍ ଏରିଆ ହେଇଥିବାରୁ ଆମ ଲୋକ ଯେଉଁଠି ଯେଉଁଠି ସିଡ୍ୟୁଲ୍ ଏରିଆ, ସେଇଠି ଯେଉଁଠି ଆଦିବାସୀ ଅଛନ୍ତି ସେଇଟା ଜଙ୍ଗଲ ଜମି ଅଛି, ଯେଉଁଠି ମାଇନ୍ସ ଅଛି, ସେଇଠୁ ହରିଲୁଟ କରିବା ହେଉଛି ସରକାରଙ୍କ ଧର୍ମ।
ଭାଇନା, ଆପଣ ବି ସିଡ୍ୟୁଲ ଏରିଆର ଜଣେ। ସେଠି
ମୁଁ ସିଡ୍ୟୁଲ୍ ଏରିଆ ଲୋକ ହେଇକି ତ କହୁଛି, ସେଇଥିପାଇଁ କହୁଛି। ଆମର ବି ଏରିଆ ସିଡ୍ୟୁଲ୍, ସେଇଠି ବି ଚୋରି ଡକାୟତି ବହୁତ ହେଉଥିଲା।
ବେଶୀ ସହଜ ହେଉଛି ଚୋରି ଡକାୟତ କରିବା ପାଇଁ।
ସେ ଚୋରି ଡକାୟତି କରିବା ପାଇଁ ସହଜ ହେଉଛି, କିନ୍ତୁ ଆମର ସେଇଟା ଚୋରି କରିବା ମାଡ଼ ହେଉଛି ବୋଲିକିରି ଚୋରି ହେଉନି। ମୁଁ କହିଲି ମନୀଷ ପିଲାର ଭାଷାକେ ମାଇଚି ଟୋକିର ଖୋସାକେ ଭାଲୁ ବାହିନୀପତି ଜବାବ ଦେଉଛେ। ଜବାବ ହେଉଛି ବିଧାନସଭାଟି ଉଠିବ, ହାଙ୍ଗାମା ହେବ, ପୁରା ବନ୍ଦ ବାନ୍ଦ କରିବୁ, ଡାକରା ଦେବୁ ବନ୍ଦ, ଦରକାର ପଡ଼ିଲେ ଓଡ଼ିଶା ବନ୍ଦ ଡାକରା ଦେବୁ।
ସେ ପୁରୁଣା ଡାଇଲଗ ନାନା କେ।
ନାନାକେ ଏବେ ବି ଅଛି, ନାନାକେ ଲଗାତାଲି ନାନାକେ।